ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତ୍ସିଂହପୁର ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନରେ ଜଗତ୍ସିଂହପୁର ନଗର ଓ ବ୍ଲକ କଂଗ୍ରେସ କମିଟି ସହଯୋଗରେ ବର୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ବସ୍ଷ୍ଟାଣ୍ଡ ସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖୀନ ବିରାଟ ଗଣଧାରଣାରେ ବସିଥିଲେ। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ ଜଗତ୍ସିଂହପୁର କଂଗ୍ରେସ କମିଟି ପକ୍ଷରୁ ଜଗତ୍ସିଂହପୁର ବସ୍ଷ୍ଟାଣ୍ଡ ପାଖ ବିଦ୍ୟୁତ୍ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆଜି ବିରାଟ ଗଣଧାରଣା ଦିଆଯାଇଥିଲା। ଏହି ଧାରଣାସ୍ଥଳରେ କଂଗ୍ରେସର ଜଗତ୍ସିଂହପୁର ଜିଲ୍ଲା ସଭାପତି ନଟବର ବାରିକ, ପ୍ରଶାନ୍ତ ମଲ୍ଲିକ, ରଜନୀକାନ୍ତ ଚୌଧୁରୀ, ଡକ୍ଟର ଜଗଦାନନ୍ଦ ବେହେରା ପ୍ରମୁଖ ସାମିଲ ଥିଲେ।
ଜଗତ୍ସିଂହପୁର ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନରେ ନଗର କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟିର ସହାୟତାରେ ଏବଂ ଆପଣମାନେ ଦେଖାଦେଇଥିବା କରୋନା ମହାମାରୀରେ ସମଗ୍ର ଓଡ଼ିଶାବାସୀଙ୍କର ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ଯାଇଥିଲା ବେଳେ ରାଜ୍ୟ ସରକାର ତାର ସୁଯୋଗ ନେଇ ଓଡ଼ିଶାରେ ଦୁଇ ତିନି ଥର 20 ପଇସା।
ଜଗତ୍ସିଂହପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।